ଜୀବନ ଯୁଦ୍ଧରେ ବାପା ସାରଥୀ, ଦିବ୍ୟାଙ୍ଗ ପୁଅର ସେ ଆଶା ବାଡ଼ି। ଏକୋଇରବଳା ବିଶିକେଶନର ଇଚ୍ଛା ପୂରଣ ଲାଗି ଅଣ୍ଟା ଭିଡ଼ିଛନ୍ତି ବାପା। ପୁଅର ଲକ୍ଷ୍ୟ ହାସଲ ଲାଗି ବନ୍ଧା ପଡ଼ିଛି ବାପାଙ୍କ ଜୀବନ। କାମ ଦାମ ଛାଡ଼ି ପ୍ରତିଦିନ ସାଇକେଲରେ 10 କିଲୋମିଟର ବୋହୁଛନ୍ତି। କେବଳ ସାଇକେଲରେ ବୋହୁନାହାନ୍ତି, ପୁଅକୁ ଟେକି ଟେକି ବି ଶ୍ରେଣୀ ଗୃହକୁ ନେଉଛନ୍ତି। କାରଣ ପୁଅ ପାଠ ପଢ଼ିବ। ପୁଅର ଇଚ୍ଛା ପାଇଁ ବାପାଙ୍କ ଏହି କଷ୍ଟ। ନବରଙ୍ଗପୁର ପୂଜାରୀଗୁଡ଼ାର ଜଳନ୍ଧର ରନ୍ଧାଣୀଙ୍କ ଏ ହେଉଛି ଦୁଃଖ କାହାଣୀ।
ଜନ୍ମଠୁ ତ ସେମିତି ଆଜ୍ଞା, ସେ ଜନ୍ମ ବେଳଠୁ ତ ବିକଳାଙ୍ଗ ହେଇକି ରହିଗଲା। ତାକୁ ସେବା କରି କରି ମୁଇଁ ଏ ହସ୍ପିଟାଲକୁ ସେ ହସ୍ପିଟାଲକୁ ବି ନେଲି। ମଣିଷ ହେବି ବୋଲାରୁ ହେଲା, ମାତ୍ର କାହିଁକି ବିଦ୍ୟାଳୟକୁ ଗଲାରୁ ସେ ମଣିଷ ହେଇକିରି ଆସୁଛି। ତାର ସହିତ ଲଢ଼ାଇ କରୁଛି ଆର୍ କଲେଜରେ ନେଇକିରି ଯାଉଛି। ମୋର କାମଧନ୍ଦା ସବୁ କିଛି ବ୍ୟସ୍ତ ହେଇକିରି କିଛି କରିପାରୁନାହିଁ ଆଜ୍ଞା। ସେଥିପାଇଁ ସରକାର ସୁବିଧା କ'ଣ ଅଛି ବୋଲେ ମୋତେ ପିଲାକୁ ସହାୟତା ଟିକେ ମିଳିଥିଲେ ଅସୁବିଧା ସୁବିଧାରୁ ଟିକେ ଜଣାଥାନ୍ତା ବୋଲିକିରି ମୁଁ।
ଜଳନ୍ଧର ରନ୍ଧାଣୀଙ୍କ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅ। ସନ୍ତାନମାନଙ୍କ ମଧ୍ୟରେ ବଡ଼ ପୁଅ ଅରୂପାନନ୍ଦ ନବରଙ୍ଗପୁର ମହାବିଦ୍ୟାଳୟରେ ଯୁକ୍ତ 2 କଳା ପ୍ରଥମ ଶ୍ରେଣୀର ଛାତ୍ର। ଜନ୍ମରୁ ପୋଲିଓ ଆକ୍ରାନ୍ତ ଅରୂପାନନ୍ଦ। ତାଙ୍କ ଶରୀର ସିନା ଅକ୍ଷମ, କିନ୍ତୁ ପାଠପଢ଼ାରେ ପ୍ରବଳ ଆଗ୍ରହ। ପୁଅର ଏପରି ଆଗ୍ରହ ଦେଖି ବାପା ନିଷ୍ପତ୍ତି ନେଇଥିଲେ, ଯାହା ହେଉ ପଛେ ପୁଅ ପଢ଼ିବ ପାଠ।
ମୋତେ ବାବା 10 କିଲୋମିଟରଠୁ ଆଣା ନିଆ କରୁଛନ୍ତି। ମୋତେ ବହୁତ ପଢ଼ିବା ପାଇଁ ଇଚ୍ଛା ଅଛି। ମୁଁ ତ ବିକଳାଙ୍ଗ ଲୋକ, ହ୍ୟାଣ୍ଡିକ୍ୟାପ୍ ପିଲା। କିଲୋମିଟରଠୁ ଆଣା ନିଆ କରୁଛନ୍ତି ବାପା, ସାଇକେଲରେ ଆଣା ନିଆ କରୁଛନ୍ତି, ନେଉଛନ୍ତି। ମୋତେ ସରକାର ଗଲେ କ'ଣ ସାହାଯ୍ୟ କଲେ ହେଇଥାନ୍ତା, ତାକୁ ଧନ୍ୟବାଦ ଜଣାଇଥାନ୍ତି।
ପ୍ରଥମେ ଅରୂପାଙ୍କୁ କାନ୍ଧରେ ବସାଇ ବାପା ନେଉଥିଲେ ସ୍କୁଲ। ପରେ ସପ୍ତମ ଶ୍ରେଣୀରେ ମିଳିଥିଲା ଟ୍ରାଇସାଇକେଲ। ଧୀରେ ଧୀରେ ଦଶମ ସରିଗଲା। ଅରୂପା ବି ପାସ୍ କରିଗଲେ ଦଶମ। ଅରୂପାଙ୍କୁ ଏକ ଭଲ କଲେଜରେ ନାମ ଲେଖାଇବା ପାଇଁ ପ୍ରବଳ ଇଚ୍ଛା ରଖିଥିଲେ ବାପା, କିନ୍ତୁ ରୋଜଗାର ଯଥେଷ୍ଟ ନଥିବାରୁ ଅଧାରେ ରହିଗଲା ସ୍ୱପ୍ନ। ଶେଷରେ ନବରଙ୍ଗପୁର ସହରସ୍ଥିତ ବିନୋଦ ବିହାରୀ କଲେଜରେ ପୁଅର ନାମ ଲେଖାଇଥିଲେ ଜଳନ୍ଧର।
କେଜାଣି କିଏ କହିପାରେ, ସେମିତି ଗୋଟେ ଛୁଆଟାକୁ ଆମେ ଯଦି ଟିକିଏ ସାହାଯ୍ୟର ହାତ ବଢ଼େଇବା, ସହଯୋଗ ବଢ଼େଇବା, ସିଏ ବି ଦିନେ ବହୁତ ବଡ଼ ଲୋକ ଆଉ ଭଲ ଲୋକ ବି ହେଇପାରେ। ଏଇ ଆଶା ତ ଆମେ ରଖିଛୁ। ଭଗବାନଙ୍କର କ'ଣ ତା ଉପରେ ନଜର ଅଛି ଆଉ କ'ଣ ତାର ଭବିଷ୍ୟତ ପାଇଁ କ'ଣ ହେଇପାରିବ, ସେଇଟା ତ ଆମେ କହିପାରିବାନି। ତଥାପି ନିରନ୍ତର ଭାବରେ ଅନୁଷ୍ଠାନ ତରଫରୁ ଯାହା ଯେମିତି ଆବଶ୍ୟକ ପଡ଼ୁଛି, ତାକୁ ଆମେ ସହାୟତା ଯୋଗାଇ ଦେଉଛୁ।
ପୁଅକୁ କଲେଜକୁ ନେବା ଆଣିବାରେ ସରିଯାଉଛି ସମୟ। କୌଣସି କାମଧନ୍ଦା କରିପାରୁନାହାନ୍ତି ଜଳନ୍ଧର। ଫଳରେ ପରିବାର ଚଳାଇବା ହୋଇପଡ଼ୁଛି କଷ୍ଟକର। ତଥାପି ମନରେ ରହିଛି ଜିଦ୍, ପୁଅ ପାଠ ପଢ଼ି ପରିବାର ପାଇଁ ପାଲଟିବ ଆଶାର କିରଣ। ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।